ଶିଳ୍ପ ସମ୍ରାଟ ରତନ ଟାଟାଙ୍କ ସମ୍ପତ୍ତିରୁ କିଏ ପାଇବେ କେତେ ଅଂଶ, ସାମ୍ନାକୁ ଆସିଲା 10,000 କୋଟି ଟଙ୍କାର ଶେଷ ୱିଲ୍। ଭାଇ ଓ ସାବତ ଭଉଣୀଙ୍କ ସହ ପୋଷା କୁକୁର ଟିଟୋ, ଘନିଷ୍ଠ ଶାନ୍ତନୁ ନାଇଡୁ, ରୋଷେଇଆ ଓ ସହାୟକ ପାଇବେ ସମ୍ପତ୍ତିରୁ ଭାଗ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ସମରସଜ୍ଜା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଷ୍ଟାର ପ୍ରଚାରକ କଲା ବିଜେପି। 40 ଜଣିଆ ପ୍ରଚାରକଙ୍କ ତାଲିକାରେ ପିଏମ୍ ମୋଦିଙ୍କ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସାମିଲ। ମଝିରାତିରେ ମାଡ଼ ହେଲା ଦାନା। ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ୍ ପରେ 9 ଘଣ୍ଟା ଧରି କେମିତି ରଚିଲା ତାଣ୍ଡବ, ଓଟିଭିରେ କଏଦ ଚିତ୍ର। ଏବେ ପଶ୍ଚିମ ମୁହାଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜରେ କାଲି ସ୍କୁଲ କଲେଜ ଛୁଟି। ଦାଉ ସାଧିଲା ଦାନା। ବାତ୍ୟା ମାଡ଼ରେ ବେଶୀ ଘାଇଲା କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। ରାସ୍ତା ଓ ଘର ଉପରେ ପଡ଼ିଛି ଗଛ, ବିଦ୍ୟୁତ୍ ଖୁଣ୍ଟ। ଧାନ ଫସଲକୁ ହୋଇଛି ବଡ଼ କ୍ଷତି। ଗ୍ରାଉଣ୍ଡ ଜିରୋରୁ ଆସୁଛି ପ୍ରଳୟ ପରର ପୁଳା ପୁଳା ଚିତ୍ର। କାଲିଠୁ ବାତ୍ୟା କ୍ଷୟକ୍ଷତି ଏରିଏଲ ସର୍ଭେ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ପ୍ରଭାବିତ 4 ଜିଲ୍ଲାରେ 7 ଦିନରେ ଫସଲ ଓ କ୍ଷୟକ୍ଷତି ଆକଳନ। ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଗୃହ। ଶକ୍ତି ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। କାହିଁକି ଦୁର୍ବଳ ହେଲା ଦାନା? ଦମ୍ ଦେଖାଇବା ଆଗରୁ ଦୁଇଟି ଗୁରୁଚାପ ବଳୟ ମଝିରେ ସାଣ୍ଡୱିଚ୍ ବନି ଶକ୍ତିହୀନ ହୋଇଗଲା ଭୀଷଣ ବାତ୍ୟା। ସମୁଦ୍ର ଭିତରେ ଶେଷ 24 ଘଣ୍ଟା କଲା ଭୀଷଣ ସଂଘର୍ଷ। ଆଭ୍ୟନ୍ତରୀଣ ଓଡ଼ିଶାରୁ କମିଲା ବର୍ଷା ଓ ବନ୍ୟା ଆଶଙ୍କା। ଏବଂ ସାହସୀ ଶିବାନୀ ମଣ୍ଡଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଫୋନ୍ରେ କଥା ହେଲେ, ଘର ଓ ଅନ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ। ବାତ୍ୟା ଆଗରୁ 9 ଜଣଙ୍କୁ ପିଠିରେ ବୋହି ସୁରକ୍ଷିତ ସ୍ଥାନକୁ ନେଇଥିଲେ ରାଜନଗର ବ୍ଲକ ଘାସମୁଣ୍ଡାର ଆଶାକର୍ମୀ ଶିବାନୀ।